ସମସ୍ତେ ଭାବନ୍ତି ଗୋଟେ ସ୍ତ୍ରୀ ଲୋକ କିଭଳି ସବୁ ଜାଗାରେ ପହଞ୍ଚି ପାରିବ, but where there is a will there is a way. ଯଦି ଆପଣ ମନସ୍ଥିର କରିଛନ୍ତି ଯେ ମୁଁ ଏ କାମଟା କରିବି, ଆପଣ ନିଶ୍ଚିତ ଭାବରେ କରିପାରିବେ। ଆମର ମନର ସମ୍ବଳ ହିଁ ଆମର ବଳ।
ଦୁଇ କୂଳ ନୁହେଁ, ଅନେକ କୂଳର ହିତ ପାଇଁ ତାର ଜନମ। ଓଢ଼ଣା ତଳେ ତା ଜୀବନ ସରେ ନା, ସାରା ଆକାଶ ତା ସପନ। କେବେ ମହକେ ମଧୁର ବାସ୍ନା, କେବେ ଝଡ଼କୁ କରେ ସେ ସାମ୍ନା। ଯେତେ ବାଧା ତାର ଆଗରେ ଆସିଲେ, ପଛ ଘୁଞ୍ଚା ସିଏ ଦିଏ ନା। ନିଜେ ଜିତେ ସିଏ, ଜିତିବା ଶିଖାଏ, ସେଥିପାଇଁ ସିଏ ପ୍ରେରଣା। ପ୍ରେରଣା, ପ୍ରେରଣା, ସିଏ ପ୍ରେରଣା, ପ୍ରେରଣା।
ନମସ୍କାର, ପ୍ରେରଣାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ସ୍ୱପ୍ନ ଦେଖିବା ଏବଂ ତାକୁ ସାକାର କରିବା ଅନେକ ସମୟରେ ଅନେକଙ୍କ ପାଇଁ ଏକ ଆହ୍ୱାନ ଭଳି ସାମ୍ନାକୁ ଆସିଥାଏ। ହେଲେ ନିଜର ପରିଶ୍ରମ ଏବଂ ଲଗାତାର ଉଦ୍ୟମ ବଳରେ ସ୍ୱପ୍ନକୁ ବାସ୍ତବ ରୂପ ଦେବାରେ ମିଳିଥାଏ ମହାନନ୍ଦ। ପୁଣି ଜୀବନ ଯୁଦ୍ଧରେ ଜିତିବାର ପଣ କରିଥିବା ମଣିଷ ପାଇଁ ସ୍ୱପ୍ନ ଦେଇଥାଏ ଅନେକ ଉତ୍ସାହ, ଯାହାକୁ ସାକାର କରିଥିବା ଏପରି ଜଣେ ପ୍ରେରଣାଦାୟୀ ନାରୀଙ୍କ କାହାଣୀ ଦେଖିବା ଆଜିର ଅଧ୍ୟାୟରେ।
କିଛି କରିବାର ଇଚ୍ଛା ସର୍ବଦା ଆଗକୁ ବାଟ ଦେଖାଇଥାଏ। ମହତ ଉଦ୍ଦେଶ୍ୟ ରଖି କାମ କରି ଚାଲିଲେ ସମାଜରେ ଉଦାହରଣ ସୃଷ୍ଟି କରିହେବ, ଏକଥାରେ ତିଳେ ମାତ୍ର ସନ୍ଦେହ ନାହିଁ। ଯାହାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ନିବେଦିତା ନରୁଲା, ଡାକନା ମିଲି। ଭୁବନେଶ୍ୱର ନିବାସୀ ଅମିୟ ମହାନ୍ତି ଓ ଛନ୍ଦା ମହାନ୍ତିଙ୍କ ସୁକନ୍ୟା ନିବେଦିତା। ଏବେ ସେ ଖୋର୍ଦ୍ଧା ଜିଲ୍ଲା ଜନଶିକ୍ଷଣ ସଂସ୍ଥାନର ନିର୍ଦ୍ଦେଶିକା ଭାବେ କାର୍ଯ୍ୟରତ, ଯେଉଁ ସଂସ୍ଥା ତାଙ୍କୁ ଆଜି ଦେଇଛି ସ୍ୱତନ୍ତ୍ର ପରିଚୟ।
ଇଚ୍ଛାଶକ୍ତି ବଳରେ ଏ ମଣିଷ ଅସମ୍ଭବକୁ ବି ସମ୍ଭବ କରିପାରେ। ସମୟ, ପରିସ୍ଥିତି ଏବଂ ସୁଯୋଗର ସଦୁପଯୋଗ ସଫଳତା ଆଣିଦେଇଥାଏ। ଏପରି ଏକ ସ୍ଥିତିରେ ଜନଶିକ୍ଷଣ ସଂସ୍ଥାନକୁ ଆଦରି ନେଇଥିଲେ ନିବେଦିତା ନରୁଲା। ବାପାଙ୍କ ସହ କାମ କରୁ କରୁ ନିଜେ ଓ ଅନ୍ୟମାନଙ୍କ ପାଇଁ ରୋଜଗାରର ବାଟ ଖୋଜିବା ଲକ୍ଷ୍ୟରେ ସଂସ୍ଥାନର ନିର୍ଦ୍ଦେଶିକା ବନିଗଲେ ନିବେଦିତା।
ଏକାଧିକ ମହିଳାଙ୍କ ରୋଜଗାରର ମାଧ୍ୟମ ସାଜିଛି ଭୁବନେଶ୍ୱର ବଡ଼ଗଡ଼ ବ୍ରିଟ୍ କଲୋନୀରେ ଥିବା ଜନଶିକ୍ଷଣ ସଂସ୍ଥାନ। 1999-2000ରେ ଏହି ସଂସ୍ଥାର ମୂଳଦୁଆ ପକାଇଥିଲେ ନିବେଦିତାଙ୍କ ବାପା ଅମିୟ ମହାନ୍ତି। କେନ୍ଦ୍ର ସରକାରଙ୍କ ପ୍ରାୟୋଜିତ ଏହି ପ୍ରକଳ୍ପର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମହିଳା ଓ ପୁରୁଷଙ୍କ ସହ ଛାତ୍ରଛାତ୍ରୀମାନଙ୍କ ଦକ୍ଷତା ବିକାଶ କରିବା। ବାପାଙ୍କ ଅବସର ପରେ ଏହି ସଂସ୍ଥାର ମଙ୍ଗ ଧରନ୍ତି ନିବେଦିତା ନରୁଲା। ନିଜ ଉଦ୍ୟମରେ ବିଭିନ୍ନ ମହିଳାଙ୍କୁ ସେ ସାମିଲ କରିପାରିଛନ୍ତି ଏହି ସଂସ୍ଥାରେ। 2006ରୁ ଜନଶିକ୍ଷଣ ସଂସ୍ଥାନର ପ୍ରୋଗ୍ରାମ ଅଫିସର ଓ ପରେ 2015ରୁ ନିର୍ଦ୍ଦେଶିକା ଭାବେ କାର୍ଯ୍ୟ ତୁଲାଇ ଆସୁଛନ୍ତି ନିବେଦିତା।
2000 ମସିହାରେ ଯେତେବେଳେ ଆରମ୍ଭ ହେଲା, ମୁଁ ଯେହେତୁ ସେତେବେଳେ କାମ କରୁଥିଲି, ମୁଁ I was in charge of the organization. ସେତେବେଳେ ଇଏ ପାଠ ପଢ଼ୁଥିଲେ, କାରଣ ପାଠ ବି ସରିନଥିଲା, ପାଠ ପଢ଼ୁଥିଲେ। ତେଣୁ ସେତେବେଳେ ମୁଁ ଏଇଟାକୁ ଆରମ୍ଭ କରିଥିଲି। ଆଉ ୟାର କାମ ହେଲା ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ, ଯେଉଁଟାକି ଏଇଟା ମିନିଷ୍ଟ୍ରି ଅଫ୍ ହ୍ୟୁମାନ୍ ରିସୋର୍ସ ଡିପାର୍ଟମେଣ୍ଟର ଗୋଟେ ଏଇଟା ପ୍ରୋଜେକ୍ଟ ଥିଲା। ପ୍ରୋଗ୍ରାମ ଅଫିସର ହିସାବରେ 2014 ପର୍ଯ୍ୟନ୍ତ କାମ କଲା। ଯେହେତୁ 2014 ପର୍ଯ୍ୟନ୍ତ କାମ କଲା, ସେତେବେଳେ ତାର କିଛି ଏକ୍ସପିରିଏନ୍ସ ବି ସେ ଗେନ୍ କରିଗଲା। ତାକୁ ବହୁତ ଦାୟିତ୍ୱ ବି ମୁଁ କିଛି ଦେଲି, ଯେଉଁ ଦାୟିତ୍ୱକୁ ସେ ସୁନ୍ଦର ଭାବରେ ତାକୁ ଚଳେଇଲା ଏବଂ ତାର ସେ ଅର୍ଗାନାଇଜେସନ୍ ପ୍ରତି ଟିକେ ଲୋଭ ଆସିଲା ଏବଂ ତାର ମନ ହେଲା।
ଆମେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଗତ 2000 ମସିହାରେ ପ୍ରତ୍ୟେକଟି ବ୍ଲକରେ ଆମେ ଚେଷ୍ଟା କରୁ ଯେ ପୁରା ସମ୍ପୂର୍ଣ୍ଣ ବ୍ଲକ କଭର କରୁ। ପ୍ରତ୍ୟେକଟି ବ୍ଲକରେ ଆମେ ଟ୍ରେନିଂ ଦେଉ। ଆମର ଟ୍ରେନିଂର ଗୋଟେ କ୍ୟାଟେଗୋରୀ ଅଛି, ଗୋଟେ କ୍ରାଇଟେରିଆ ଅଛି। ଆମେ SC, ST, OBC, illiterate, neo literate ଏବଂ ରୁଡିମେଣ୍ଟାରୀ ଲେଭେଲ୍। ରୁଡିମେଣ୍ଟାରୀ ବୋଲେ ଯେଉଁମାନେ ଅପ୍ ଟୁ 12th ଯାଇକେ ପାସ୍ ୟା 12th drop out, ସେଇମାନଙ୍କୁ ହିଁ ଆଇଡେଣ୍ଟିଫାଇ କରି ତାଙ୍କୁ ମୋଟିଭେଟ୍ କରୁ। ପିଲାଙ୍କର କନଭିନିଏଣ୍ଟ ଟାଇମ୍ ଯେଉଁଟାକି ଆପଣଙ୍କ ଘର କାମ ସରିଲା ପରେ 12ଟା ପରେ ସେମାନେ ଆସନ୍ତି ଟ୍ରେନିଂ ନେବା ପାଇଁ। କେଉଁଠି 2 ଘଣ୍ଟା, କେଉଁଠି 3 ଘଣ୍ଟା, ଡିପେଣ୍ଡ କରେ। ସେଇ ତାଙ୍କ କନଭିନିଏନ୍ସ ଅନୁସାରେ ଆମେ ତାଙ୍କୁ ସେଇଠି ଟ୍ରେନିଂ ଦେଉ।
ଗାଁ ଗହଳିର ଅଭାବୀ ମହିଳା ଓ ବେକାରୀମାନଙ୍କୁ ମାଗଣାରେ ଦକ୍ଷତା ବିକାଶ କରିବା ଲକ୍ଷ୍ୟ ନେଇ ସେମାନଙ୍କ ରୁଚି ଓ ଦକ୍ଷତା ଅନୁଯାୟୀ ଭିନ୍ନ ଭିନ୍ନ ତାଲିମ ଏଠାରେ ପ୍ରଦାନ କରାଯାଏ। ବିଶେଷ କରି ଗ୍ରାମାଞ୍ଚଳରେ ମହିଳାମାନଙ୍କ ଦକ୍ଷତା ବିକାଶ କରିଥାଏ ଏହି ସଂସ୍ଥା। ବର୍ଷକୁ 90ଟି ବ୍ୟାଚ୍ରେ ମୋଟ 1800ରୁ 2000 ଲୋକଙ୍କୁ ଟ୍ରେନିଂ ଦିଆଯାଏ, ଯେଉଁଥିରେ 80% ମହିଳା ଏହି ପ୍ରଶିକ୍ଷଣ ନେଇଥାନ୍ତି। ଏହି ସଂସ୍ଥା ଅଧୀନରେ ଥିବା ମୋଟ 43ଟି କୋର୍ସ ମଧ୍ୟରୁ ଚଳିତ ବର୍ଷ 13ଟି ଟ୍ରେଡ୍ରେ ଦିଆଯାଉଛି ଟ୍ରେନିଂ। ତାଲିମ ଦେଇ ସେମାନଙ୍କୁ ଦକ୍ଷ ଭାବେ ଗଢ଼ି ତୋଳିବାରେ ନିବେଦିତାଙ୍କର ବଳିଷ୍ଠ ଭୂମିକା ରହିଛି।
ଗାଁର ଗରିବ ପିଲାମାନଙ୍କୁ, ଗରିବ ସ୍ତ୍ରୀ ଲୋକମାନଙ୍କୁ, ପ୍ଲସ୍ ଯେଉଁମାନେ ଅନଏମ୍ପ୍ଲଏଡ଼୍ ଅଛନ୍ତି ପିଲାମାନଙ୍କୁ ବିନା ପଇସାରେ, ବିନା ଫିସ୍ରେ ତାଙ୍କୁ ଆମେ ବିଭିନ୍ନ ପ୍ରକାର ଟ୍ରେନିଂ ଦେଉ। ଆମର 1800ରୁ 2000 ବେନିଫିସିଆରିଜ୍କୁ ଆମେ ପ୍ରତିବର୍ଷ ଟ୍ରେନିଂ ଦେଉ।
ଆମର ଟ୍ରେନିଂ 180 ଘଣ୍ଟାରୁ ଆରମ୍ଭ କରିକି 240 ଘଣ୍ଟା ଯାଇକେ ଥାଏ, ସେଟା ଭ୍ୟାରି କରେ। ଆମର ହାରାହାରି ଆମର 43 କୋର୍ସେସ୍ ଅଛି, ଯେଉଁଥିରୁ ଏବେ 13ଟା ନୂଆ ରିଭାଇଜ୍ ହେଇକି ଆସିଛି। ଆଉ ବାକି ଯେଉଁ କୋର୍ସେସ୍ ଗୁଡ଼ା ଅଛି ସେଗୁଡ଼ା ବି ରିଭିଜନରେ ଅଛି, ଏଇ ବର୍ଷ ଶେଷ ସୁଦ୍ଧା ହେଇଯିବ। ଏମିତିଆ ବି ଜାଗାରେ ଆମେ ଟ୍ରେନିଂ ଦେଇଛୁ ଯେଉଁଠିକି ବହୁତ ରିମୋଟ୍ ଏରିଆରେ ଆମକୁ ଟିଚର ମିଳୁନାହାନ୍ତି, କିନ୍ତୁ ଜନଶିକ୍ଷଣ ସଂସ୍ଥାନରୁ ଯେଉଁ ଷ୍ଟୁଡେଣ୍ଟ ମାନେ ପାସ୍ ଆଉଟ୍, ତା ଭିତରୁ କିଛି ଷ୍ଟୁଡେଣ୍ଟ ଯେଉଁମାନେ ବହୁତ ଭଲ ଟ୍ରେନିଂ ଗ୍ରହଣ କରିଛନ୍ତି, ଯେଉଁମାନେ ଭଲ ଏକ୍ସପର୍ଟ ହେଇଯାଇଛନ୍ତି, କିନ୍ତୁ ଏତେ ରିମୋଟ୍ ଏରିଆ ଯୋଗୁଁ ତାଙ୍କୁ ବେଶୀ କିଛି କାମ ମିଳୁନି ତାଙ୍କ ସ୍କିଲ୍ରୁ, ତାଙ୍କୁ ହିଁ ଆମେ ଟ୍ରେନର ହିସାବରେ ନେଇଯାଉ।
ନିବେଦିତାଙ୍କ ଦ୍ୱାରା ପରିଚାଳିତ ଏହି ସଂସ୍ଥା ଆଜି ମହିଳାଙ୍କ ରୋଜଗାରର ଜୀବନରେଖା ସାଜିଛି। ଏକାଧିକ ଟ୍ରେଡ୍ରେ ଉଭୟ ମହିଳା ଓ ପୁରୁଷଙ୍କର ରୁଚି ଏବଂ ଦକ୍ଷତା ଅନୁଯାୟୀ ସେମାନଙ୍କୁ ତାଲିମ ଦିଆଯାଇଥାଏ। କେବଳ ତାଲିମ କାହିଁକି, କିପରି ସେମାନେ ସ୍ୱାବଲମ୍ବୀ ତଥା ଆତ୍ମନିର୍ଭର ହୋଇପାରିବେ ସେଥିପାଇଁ ମଧ୍ୟ ସାହାରା ସାଜିଥାନ୍ତି ନିବେଦିତା।
ଜନଶିକ୍ଷଣ ସଂସ୍ଥାନର ନିର୍ଦ୍ଦେଶିକା ଭାବେ ନିବେଦିତା ଏକାଧିକ ଟ୍ରେଡ୍ରେ ନିଜର ଦକ୍ଷତାକୁ ସୁଚାରୁ ରୂପେ ତୁଲାଇଥାନ୍ତି। ବିଭିନ୍ନ ପ୍ରକାର ବ୍ୟୁଟି ସେସନ୍ ଜରିଆରେ ମହିଳାମାନଙ୍କୁ ହେୟାର, ସ୍କିନ୍ ଓ ମେକଅପ୍ ଭଳି ବ୍ୟୁଟି ଥେରାପିଷ୍ଟ ଟ୍ରେନିଂ ଦିଆଯାଇଥାଏ। ଉଭୟ ପ୍ରାକ୍ଟିକାଲ ଓ ଥିଓରି ସହ ଅଭ୍ୟାସ ମଧ୍ୟ କରାଯାଏ। କେବଳ ପ୍ରଶିକ୍ଷଣ ନୁହେଁ, ସେମାନଙ୍କ ଦକ୍ଷତା ବିକାଶ କରିବା ସହ କିପରି ଅର୍ଥ ଉପାର୍ଜନ କରିପାରିବେ ସେ ଦିଗରେ ମଧ୍ୟ ସହଯୋଗ କରିଥାନ୍ତି ନିବେଦିତା।
ହାତ ଧରିକି ଆମମାନଙ୍କୁ ହେଲ୍ପ କରିକି ଶିଖେଇଛନ୍ତି। ଆମେ ପିଲାମାନଙ୍କ ଉପରେ ପ୍ରାକ୍ଟିସ୍ କରିକି ଶିଖିଛୁ। ଏଇଥିରେ ମାନେ ବେନିଫିଟ୍ ଅଛି, ଆମେ ପିଲାମାନଙ୍କ ଉପରେ ଆପ୍ଲାଏ କରିକି ଶିଖିଥାଉ ଆଉ ଏକ୍ସଟ୍ରା ନଲେଜ୍ ମ୍ୟାମ୍ ବୁଝାନ୍ତି, କୁହନ୍ତି କି ଏଇଟା ଭୁଲ ଅଛି, ଏଇଟା ଠିକ୍ ଅଛି। ମିରର୍ ଆଉ କିଛି କସ୍ମେଟିକ୍ ଜିନିଷ ରଖିଦେଲେ ବି ପାର୍ଲର ମାନେ କିଛି ନାହିଁ, ମନ୍ଥଲି କିଛି ପଇସା ବି ବାହାରିଯିବ ନିଜ ପାଇଁ।
जब हमारे एक जो बैच होती है वो होती है 20 स्टूडेंट के और 4 मंथ की कोर्सेस होती है। इसमें टाइमिंग 2 आवर्स की होती है। इसमें प्रैक्टिकल, थ्योरी और इसके साथ साथ एक दूसरे के ऊपर प्रैक्टिस भी होती है। इसमें दो तरह का बेनिफिट है, जैसे कि प्रैक्टिकल जब करते हैं एक दूसरे स्टूडेंट के ऊपर में किया जाता है। और स्किन का एक एक कैटेगरी है, जैसे कि स्किन का पहले ख़त्म करते हैं, फिर हेयर का और फिर मेकअप का।
ସେମାନେ 6 ମାସ ଧରିକି ଆମ ପାଖରେ pedicure, manicure, threading, waxing, facial, bridal makeup, hairdo, hair cutting And the complete attire, bridal draping ଠୁ ଆରମ୍ଭ କରିକି, ମେକଅପ୍ ଠୁ ଆରମ୍ଭ କରିକି, ତାଙ୍କର ହେୟାର ଅଫ୍ the bride, ପୁରା ସବୁ ଜିନିଷ ସେମାନେ ଶିଖନ୍ତି।
ସିଲାଇ ତାଲିମ ହେଉଛି ନିବେଦିତାଙ୍କ ଏହି ସଂସ୍ଥାର ଆଉ ଏକ ଅଙ୍ଗ। ଦୈନିକ ବିଭିନ୍ନ ପ୍ରକାର ସିଲାଇରେ କଳା ଓ କୌଶଳ ଶିଖାଯାଇଥାଏ। ନିବେଦିତାଙ୍କ ତତ୍ତ୍ୱାବଧାନରେ ମହିଳାମାନଙ୍କୁ ଉପଯୁକ୍ତ ପ୍ରଶିକ୍ଷଣ ଦେଇଥାନ୍ତି ଦକ୍ଷ ପ୍ରଶିକ୍ଷକ। ଡ୍ରେସ୍, ମାସ୍କ, ସାୟା, ବ୍ଲାଉଜ ଆଦି ପୋଷାକର ପ୍ରସ୍ତୁତି ଓ ପ୍ରଶିକ୍ଷଣ ଏଠାରେ ପ୍ରଦାନ କରାଯାଇଥାଏ, ଯାହାଦ୍ୱାରା ଏବେ ଅନେକ ଝିଅ ଓ ମହିଳା ରୋଜଗାରକ୍ଷମ ସହ ଆତ୍ମନିର୍ଭର ହୋଇପାରିଛନ୍ତି।
ମୋର ଗୋଟେ ଇଚ୍ଛା ଥିଲା, ମୁଁ ନିଜ ଗୋଡ଼ରେ ନିଜେ ଛିଡ଼ା ହେବି, ମୁଁ କିଛି ଇନକମ୍ କରିବି। ବର୍ତ୍ତମାନ ସିଚୁଏସନରେ ମୋ ଦୋକାନରେ 3-4 ଜଣ ପିଲା ରହିକି ମଧ୍ୟ କାମ କରୁଛନ୍ତି। ମୁଁ ମାସକୁ 10-20 ହଜାର ମଧ୍ୟ ଇନକମ୍ କରିପାରୁଛି। ଆଗକୁ ମୁଁ ଭାବିଛି କି ମୋ ଦୋକାନର ଗୋଟେ ବ୍ରାଣ୍ଡ ତିଆରି କରିବି, ଯେଉଁଟାକି ସାରା ଓଡ଼ିଶାରେ ସମସ୍ତେ ଜାଣିପାରିବେ କି ସୁନୟନା ଫ୍ୟାସନ୍ ବୋଲି ଗୋଟେ ଦୋକାନ ରହିଛି। ଯିଏ ସୁନୟନା ବୋଲି ଯେଉଁ ଝିଅଟି, ସିଏ ଜନଶିକ୍ଷଣ ସଂସ୍ଥାରୁ ଯାଇକି ଆଜି ଏତେ ବଡ଼ ଜାଗାରେ ଛିଡ଼ା ହେଇପାରିଛି।
ଟୋଟାଲି ଜାଣିନଥିବେ, ମେଜରମେଣ୍ଟ ନେବା ବି କେମିତି ଜାଣିନଥିବେ, ମେଜରମେଣ୍ଟ କେବଳ କେମିତି ଡିଭାଇଡ଼ କରିକିନା କେମିତି ନେବେ, ମେଜରମେଣ୍ଟ ଫିତାରେ ବି ତାଙ୍କୁ କହିବି କି ଏମିତି ଭାଗ କରିବ। ଟୋଟାଲି ପାଠ ପଢ଼ୁନଥିବା ପିଲା ଆସିବେ ମାନେ ସିଲେଇ ଶିଖିବା ପାଇଁ, ତାଙ୍କର ଇଣ୍ଟରେଷ୍ଟ ଥିବ କରିବା ପାଇଁ, ତ ତାଙ୍କୁ ଫିତାରେ ମେଜରମେଣ୍ଟ କେମିତି ନେବ, କେମିତି ଭାଗ କରିକି କେମିତି ସିଲେଇ କରିବ, ତ ଏସବୁ ମୁଁ ତାଙ୍କୁ ବତାଏ। ଆଗେ ଫାଷ୍ଟ ଥିଓରି ଦେବି ତାଙ୍କୁ, ଥିଓରି ପରେ ତାଙ୍କୁ ପ୍ରାକ୍ଟିକାଲ ଦେବି। ପ୍ରାକ୍ଟିକାଲଟା କରନ୍ତି, ପ୍ରାକ୍ଟିକାଲ ବହୁତ ଭଲସେ କରନ୍ତି।
ଟ୍ରାଏ କରୁ କି ଏତେ ଯେଉଁ ଟେଲର୍ସ ଆମ ପାଖରେ ବାହାରୁଛନ୍ତି, ସେମାନେ କିଛି ନୂଆ ନୂଆ ପ୍ରଡ଼କ୍ଟ ବନାନ୍ତୁ। ତେଣୁ ଆମେ ତାଙ୍କୁ ସ୍ପେଶାଲି ଟୁୱାର୍ଡ଼ସ୍ the end ଗୋଟେ ମାସ ଆମେ ତାଙ୍କୁ ଟ୍ରେନିଂ ଦେଉ ଯେ purse, wallet, card holders, mobile holders, ଚଷମା କଭର, ଏଇଗୁଡ଼ା ସବୁ କେମିତି ସେ ବନେଇ ପାରିବେ, କିଛି ଗିଫ୍ଟ ଆଇଟମ୍ସ ବନେଇ ପାରିବେ, ଯେଉଁଟାକି ଆମେ ଇଜିଲି ମାର୍କେଟେବଲ୍ କରିପାରିବୁ, ଯେଉଁଟାକି ମାର୍କେଟରେ ବି ନୂଆ ଥିବ।
କେବଳ ଏତିକିରେ ସୀମିତ ନୁହେଁ ନିବେଦିତାଙ୍କ ଉଦ୍ୟମ। ମହିଳା ସମେତ ପୁରୁଷଙ୍କୁ ମଧ୍ୟ ସେମାନଙ୍କ ଦକ୍ଷତା ଅନୁଯାୟୀ phenyl, liquid soap, computer, TV ଓ ମୋବାଇଲ ଭଳି ବୈଦ୍ୟୁତିକ ସାମଗ୍ରୀର ମରାମତି, ଗାଡ଼ି ମରାମତି, ଅଗରବତୀ, ଝୋଟି କାରିଗରୀ, ମାସ୍କ ଓ ଖାଦ୍ୟ ପଦାର୍ଥ ପ୍ରସ୍ତୁତି କରିବା ଭଳି ଏକାଧିକ ଟ୍ରେନିଂ ଦିଆଯାଇଥାଏ। ଏହି ସଂସ୍ଥାରେ ଏବେ ପ୍ରତ୍ୟକ୍ଷ ଭାବେ 10 ଜଣ ଓ ପରୋକ୍ଷରେ 92 ଜଣ ରିସୋର୍ସ ପର୍ସନ ଅନୁବନ୍ଧିତ ହୋଇ ରୋଜଗାରକ୍ଷମ ହୋଇପାରିଛନ୍ତି।
ଅଗରବତୀ ରୋଲିଂ ଆଉ ଆମର computer operator, coir jute manufacturer, ଏମିତି ହେଇକି ଟୁ ହ୍ୱିଲର ରିପେୟାରିଂ ଆଉ ମୋବାଇଲ ରିପେୟାରିଂ, ଏମିତି ସବୁ ବହୁତ ଗୁଡ଼ିଏ କୋର୍ସେସ୍ ଅଛି। 20ଟା ପିଲା ଗୋଟେ ବ୍ୟାଚ୍ରେ ରେଜିଷ୍ଟର ହେଇଗଲା ପରେ ଆମେ ସେ ବ୍ୟାଚ୍ଟା ଷ୍ଟାର୍ଟ କରୁ।
ତାଙ୍କ ଭିତରେ ଗୋଟେ SHG formation କରେଇ ଦେଉ। SHG formation କରିସାରିଲା ପରେ ତାଙ୍କୁ ବ୍ୟାଙ୍କ ସାଙ୍ଗରେ ଲିଙ୍କେଜ୍ ବି କରେଇ ଦେଉ, ଯେଉଁଥିରେ କି ବ୍ୟାଙ୍କରୁ ସେମାନେ କିଛି ପଇସା ପାଇପାରିବେ। ପଇସା ପାଇଲା ପରେ ସେ ପଇସାକୁ ନେଇକରି ସେଇ ଯେଉଁ SHG ଗ୍ରୁପଟା ସେମାନେ କରିଥାନ୍ତି ଏବଂ ଯେଉଁ ବିଷୟରେ ସେମାନେ ଟ୍ରେନିଂ ନେଇଥାନ୍ତି, ସେଇ ଜିନିଷଟାକୁ ସେମାନେ ପ୍ରଡକ୍ସନ୍ କରନ୍ତି ଏବଂ ପ୍ରଡକ୍ସନ୍ କରିକି ତାଙ୍କୁ ଆମେ ବି ମାର୍କେଟିଂ କରିବା ପାଇଁ ତାର ଲିଙ୍କେଜ୍ ବି ଆମେ ବାହାର କରିଦେଉ।
ରିସେଣ୍ଟଲି ଗୋଟେ ଇନସିଡେଣ୍ଟ ହେଲା, ଆମେ ଗୋଟେ ମଲ୍କୁ ଯାଇଥିଲୁ, ସେ ତାଙ୍କର ହିଁ ଷ୍ଟୁଡେଣ୍ଟ ସେଇଠି ଗୋଟେ ଷ୍ଟଲ୍ ବସେଇକି ତାର ବ୍ୟବସାୟ ଚଲେଇଛି। That's a great entrepreneurship and that's a great upliftment in the society.
ନିଆରା ନାରୀ ନିବେଦିତା। ଛୋଟବେଳୁ ତାଙ୍କ ଜୀବନ ସଂଘର୍ଷମୟ। ପାରିବାରିକ ଆର୍ଥିକ ଅଭାବକୁ ସାମ୍ନା କରି ପାଠପଢ଼ା ବୟସରେ ବି ବାପାଙ୍କୁ ସାହାଯ୍ୟ କରିବା ଲାଗି ବ୍ୟବସାୟିକ ପଥକୁ ବାଛି ନେଇଥିଲେ ନିବେଦିତା, ଯାହା ଆଜି ତାଙ୍କ ପାଇଁ ବରଦାନ ସାଜିଛି।
ନିବେଦିତା ନରୁଲା, ଘଟଣାବହୁଳ ତାଙ୍କ ଜୀବନ। ବିରଳ ଭାବେ 3ଟି କିଡନୀ ସହ ସେ ଜନ୍ମ ହୋଇଥିଲେ। ପିଲାବେଳୁ କିଛି ଭିନ୍ନ କରିବା ତାଙ୍କର ରୁଚି। ପାଠପଢ଼ା ସହ ଖେଳକୁଦ ଏବଂ ଡିବେଟ୍ ଭଳି ଏକାଧିକ ପ୍ରତିଯୋଗିତାରେ ସେ ଭାଗ ନେଉଥିଲେ। ହେଲେ ଆର୍ଥିକ ଅଭାବ ଓ ଅନଟନ ଭିତରେ ବେଶ୍ କିଛି ବର୍ଷ ଗତି କରିଥିଲା ତାଙ୍କ ପରିବାର। ବାପାଙ୍କ କାନ୍ଧରେ କାନ୍ଧ ମିଳାଇ କପଡ଼ା ବ୍ୟବସାୟ କରିବାର କୌଶଳ ଶିଖିପାରିଥିଲେ ନିବେଦିତା, ଯାହାକି ପରବର୍ତ୍ତୀ ସମୟରେ ବେଶ୍ ସହାୟକ ହୋଇଥିଲା।
କଟକରୁ କିଛି ଆପଣଙ୍କର ରେଡ଼ିମେଡ୍ ଗାର୍ମେଣ୍ଟସ୍, ପ୍ୟାଣ୍ଟ ହେଲା, ସାର୍ଟ ହେଲା, ସେଠୁ ସିଏ ତାର ଇଏ ମାନେ କ୍ରେଡ଼ିଟ୍ରେ ଆଣି ଏଠି ଭୁବନେଶ୍ୱରରେ ତାକୁ ବ୍ୟବସାୟ କରି ସିଏ ତାର ହାତ ଖର୍ଚ୍ଚଟା ସେଠୁ ଉଠେଇ ଦିଏ। ତେଣୁ ସେତେବେଳଠୁ ମୁଁ ଜାଣିଥିଲି ଇଏ ଜୀବନରେ ଗୋଟେ କିଛି କରିବ।
ଫ୍ୟାମିଲିର ଫାଇନାନ୍ସିଆଲ ଅସୁବିଧା ଯୋଗୁଁ ମୁଁ ବାବାଙ୍କୁ ବେଶୀ କଷ୍ଟ ଦେବାକୁ ଚାହୁଁନଥିଲି ଛୁଆବେଳୁ। ତେଣୁ ମୁଁ ନିଜେ ଚେଷ୍ଟା କରେ ଯେ ଯେତେ ପାରୁ ପର୍ଯ୍ୟନ୍ତ ମୁଁ ନିଜେ କିଛି କରି ବାବାଙ୍କୁ ସବୁବେଳେ ଯେମିତି ମୋ ଉପରେ ଗର୍ବ ଅନୁଭବ ହେବ। ମୁଁ ଘରେ ବି ବସିକି ବହୁତ ବିଭିନ୍ନ ପ୍ରକାର ଆର୍ଟ ଆଣ୍ଡ କ୍ରାଫ୍ଟ କ୍ରିଏଟିଭ୍ ଯେଉଁଟା ମୁଁ ଦେଖେ, ମାନେ ଆପଣ ବିଶ୍ୱାସ କରିବେନି, ମୁଁ ବୋଧେ ମୋ ଫର୍ଷ୍ଟ ଲାଇଫ୍ର ଗୋଟେ ହ୍ୟାଣ୍ଡ ବ୍ୟାଗ୍ ତିଆରି କରିଥିଲି ଯେତେବେଳେ ମୁଁ ସେଭେନ୍ଥ କ୍ଲାସ୍ରେ ପଢ଼ୁଥିଲି। କ୍ରାଫ୍ଟ, ପଟେରୀ ପେଣ୍ଟିଂ, ହେନ୍ ତେନ୍ ବହୁତ ଜିନିଷ କରିକି ଯେଉଁଟା ଆମ ସାଙ୍ଗମାନଙ୍କର ବର୍ଥଡ଼େ ଇଏ ଥାଏ ଆମେ ଦେଇପାରୁନି, ମୁଁ ସେ ହାତରେ ତିଆରି କରିକି ସେମାନଙ୍କୁ ଗିଫ୍ଟ କରେ।
ପିଲାବେଳୁ ବ୍ୟବସାୟ କରିବାର ନିଶା ତାଙ୍କ ଇଚ୍ଛା ଶକ୍ତିକୁ ମଜବୁତ କରିପାରିଥିଲା, ଆଉ ଏହି ଅଭିଜ୍ଞତାକୁ ସମ୍ବଳ କରି ସେ ଆଗକୁ ବଢ଼ିଛନ୍ତି। ଗତ 2 ବର୍ଷ ହେବ ରାଜଧାନୀ ଭୁବନେଶ୍ୱରସ୍ଥିତ ଅଶୋକନଗରରେ ଏକ ଅର୍ ବାର୍ ନାଁରେ ଏକ ଫ୍ୟାସନ୍ ଷ୍ଟୋର ସେ ଖୋଲିଛନ୍ତି। ବିଭିନ୍ନ ପ୍ରକାର ପାର୍ଟି ଓ ୱେଡିଂ ଅକେଜନ୍ ପାଇଁ ଭଡ଼ାରେ ଉଭୟ ପୁରୁଷ ଓ ମହିଳାଙ୍କ ଲାଗି ଉଦ୍ଦିଷ୍ଟ ପୋଷାକ ଏବଂ ଅଳଙ୍କାରର ଏହି ଗୋଟିଏ ଠିକଣା ହେଉଛି ଏହି ଷ୍ଟୋର। ତେବେ ଏହି ଷ୍ଟୋର ଖୋଲିବା ପଛରେ ତାଙ୍କର ଏକ ମହତ୍ ଉଦ୍ଦେଶ୍ୟ ରହିଛି। ଅଯଥା ଖର୍ଚ୍ଚାନ୍ତ ଓ ପୋଷାକ ନଷ୍ଟ କରି ପରିବେଶ ପ୍ରଦୂଷଣରୁ ମୁକ୍ତି ପାଇବା ହେଉଛି ତାଙ୍କର ଲକ୍ଷ୍ୟ।
She was the lady who thought about this concept that ଆମର ଯେତେ ବି ମହଙ୍ଗା କପଡ଼ା once we buy, ତାପରେ ଆମେ ତାର କ'ଣ କରୁ? ତ ସବୁ ଜାଗାରେ ଗୋଟେ ଷ୍ଟ୍ରିମ୍ କମନ୍ ଦେଖାଯାଉଛି, that is benefit to the society.
ଆଉ ମୁଁ ତ ଯାହା ଦେଖେ, ଘର ବି ବୁଝେ, ଅଫିସ୍ ବି ଯାଏ, ବିଜନେସ୍ ବି କରେ, ଦରକାର ପଡ଼ିଲେ ଦୋକାନରେ ଝାଡ଼ୁ ବି ମାରିଦିଏ, ଦରକାର ପଡ଼ିଲେ କଷ୍ଟମରମାନଙ୍କୁ ଆଟେଣ୍ଡ ବି କରିଦିଏ ୱିଦାଉଟ୍ ଏନି ହେଲ୍ପର।
ଗୋଟେ ସଷ୍ଟେନେବଲ୍ ଫ୍ୟାସନ୍ ପାଇଁକା ମୁଁ ଏକ ବାର ଭାବିଲି। ଦ୍ୱିତୀୟ ଜିନିଷ, ଆମର ଇକୋନୋମି ଦିନେ ଧୀରକୁ ଧୀରେ ଆମର ଇକୋନୋମି ଏସବୁ ଜିନିଷରେ, ଲୁଗାପଟା, ମୋବାଇଲ, ହେନ୍ ତେନ୍ ସବୁଥିରେ ବୃଥା ୱେଷ୍ଟ, ଏଇଟା ଗୋଟେ ମନି ବ୍ଲକ୍ ହେଉଛି। ଗୋଟେ ପୁରା ପାର୍ଟି, ହଳଦୀ, ମେହେନ୍ଦି, ଶାଦି, ରିସେପସନ୍, ଦୁଲ୍ହା ଦୁଲହନ ଦୁଇ ଜଣଙ୍କ ପାଇଁକା ମୋ ଦୋକାନରୁ ଆପଣ ଯଦି ଭଡ଼ା ନେବେ, ଲେଟେଷ୍ଟ ଫ୍ୟାସନ୍ ପିନ୍ଧିବେ, ଆପଣଙ୍କ ଟୋଟାଲ ବଜେଟ୍ 40,000 ଭିତରେ ଦୁଇ ଜଣଙ୍କର ଚାରିଟା ଇଭେଣ୍ଟର ହେଇଯିବ। ପ୍ରତ୍ୟେକଟି ଡ୍ରେସ୍ଟିକୁ ପ୍ରତ୍ୟେକଟି ୟୁଜ୍ ପରେ ଡ୍ରାଇ କ୍ଲିନ୍ରେ ଦିଏ। ମୋର ଗୋଟେ ଡ୍ରେସ୍ ମ୍ୟାକ୍ସିମମ୍ 2ରୁ 3 ଥର ହିଁ ରେଣ୍ଟରେ ମୁଁ ଦିଏ, ତାପରେ ମୁଁ ଡିସକାର୍ଡ଼ କରିଦିଏ।
ପ୍ରେରଣାଦାୟୀ ନିବେଦିତା ନରୁଲା ସୁଗୃହିଣୀ ଭାବରେ ଦାୟିତ୍ୱ ନିର୍ବାହ କରିଥାନ୍ତି। କାର୍ଯ୍ୟ ବ୍ୟସ୍ତତା ଭିତରୁ ଫୁର୍ସତ ପାଇଲେ ଗଛ ଓ ବହି ହେଉଛି ତାଙ୍କର ସାଥୀ। ଘରର ବାଲକୋନିରେ ଥିବା ଫୁଲକୁଣ୍ଡ ହେଉ ଅବା ଛାତ ଉପରେ ଥିବା ଗଛ, ନିୟମିତ ଭାବେ ସେ ଏସବୁର ଯତ୍ନ ନେଇଥାନ୍ତି। ଜଣେ ସୁଗୃହିଣୀ ଭାବରେ ରୋଷେଇ କରି ପରିବାର ଲୋକଙ୍କୁ ଖାଦ୍ୟ ପରଷିବାରେ ବି ସିଦ୍ଧହସ୍ତ ନିବେଦିତା।
उसको भगवान की पूजा के प्रति बहुत लगाव है। बहुत जब भी कोई पूजा होती है, बहुत अच्छे से नवरात्र का, कृष्ण जन्माष्टमी बहुत अच्छे से सजाती है और बहुत मन से पूजा करती है। और मास कम्युनिकेशन का जब उसका एग्ज़ाम था शादी के बाद, तो उसका बेटा होने वाला था। थोड़े दिन पहले ही उसका एग्ज़ाम पड़ा था, 10-11 दिन पहले। सब अच्छे से रहा। वो बहुत अच्छे से अपने बेटे को संभालती है, उसको शिक्षा देती है। घर बाहर जहाँ कुछ भी हो इधर उधर वो सब संभालती है, बाहर जाती है, देखती है, घर का काम, ऑफिस का काम।
2004 ମସିହାରୁ ନରୁଲା ପରିବାରରେ ବିବାହ କରି ଭୁବନେଶ୍ୱର ଅଶୋକନଗରରେ ରହିଆସୁଛନ୍ତି ନିବେଦିତା। ତାଙ୍କର ଆଉ ଏକ ବିଶେଷତ୍ୱ ହେଉଛି, ସବୁବେଳେ ସେ ନୂଆ ନୂଆ ଆହ୍ୱାନକୁ ଗ୍ରହଣ କରିଥାନ୍ତି। ସେଇଥିପାଇଁ ତ ଜନଶିକ୍ଷଣ ସଂସ୍ଥାନର ଭାର ସମ୍ଭାଳିଛନ୍ତି ନିବେଦିତା। ଆଜି ପାରିବାରିକ ଦାୟିତ୍ୱ ସମ୍ଭାଳିବା ସହ ନିଜର ଏହି ବୃତ୍ତିଗତ କାର୍ଯ୍ୟରେ ବି ସଫଳ ହୋଇ ସମସ୍ତଙ୍କୁ ଖୁସି କରିପାରିଛନ୍ତି ନିବେଦିତା। ଏଇଥିପାଇଁ ତାଙ୍କ ପରିବାରର ଭରପୁର ସମର୍ଥନ ବି ରହିଛି।
ସ୍ତ୍ରୀ ଯେତେବେଳକୁ ତା ଘର କାମ ଛାଡ଼ିକି ବାହାରକୁ କିଛି କରିବାକୁ ବାହାରୁଛି, ପଛରେ ଗୋଟେ ଫ୍ୟାମିଲି ପରିବାର ନିଶ୍ଚିତ ଭାବରେ ଅଛି, ପରିବାର ଅଛି, ତାଙ୍କ ସପୋର୍ଟ ଅଛି, ସେଇଥିପାଇଁ ଆମେ କାମ ମନ ସ୍ଥିରରେ, ଡିସିପ୍ଲିନ୍ ୱେରେ, ପରଫେକ୍ସନରେ କରିପାରୁଛୁ। All because of my family, my parents, ମୋ ବ୍ରଦର ଆଣ୍ଡ ମୋ ଶାଶୁଘର।
ବ୍ୟକ୍ତିଗତ ଓ ବୃତ୍ତିଗତ ଜୀବନରେ ଅନେକ ବାଧାବିଘ୍ନ ଓ ସଂଘର୍ଷକୁ ସାମ୍ନା କରିଛନ୍ତି ନିବେଦିତା। ଲୋକଙ୍କ ସମାଲୋଚନାକୁ ସକାରାତ୍ମକ ଢଙ୍ଗରେ ଗ୍ରହଣ କରି ନିଜ ଲକ୍ଷ୍ୟ ପଥରେ ସେ ଆଗେଇ ଚାଲିଛନ୍ତି। ତାଙ୍କ ଉଦ୍ୟମରେ ଯଥାସମ୍ଭବ ମହିଳା ସ୍ୱାବଲମ୍ବୀ ହେଲେ ଯାଇ ସ୍ୱପ୍ନ ପୂରଣ ହେବ ବୋଲି ସେ କୁହନ୍ତି। ମହିଳାମାନେ ଯଦି ପ୍ରତ୍ୟେକଟି କାମକୁ ସ୍ଥିର ଚିତ୍ତ ଓ ଆଗ୍ରହରେ କରିବେ, ତେବେ ସଫଳତା ମିଳିବା ସୁନିଶ୍ଚିତ ବୋଲି ମତ ରଖନ୍ତି ନିବେଦିତା।
ମୁଁ ଗୋଟିଏ ପ୍ରିନ୍ସିପଲ୍ ନେଇକି ଚଳେ, ନେଭର ସେ ନୋ। ମୁଁ କେବେ କୌଣସି ଜିନିଷକୁ ନାହିଁ କରେନି, ଆଉ ସବୁବେଳେ ମୁଁ ଯେଉଁଟା କରିବି ବୋଲି ମନ ସ୍ଥିର କରିଛି, ମୁଁ ସେଇଟା କରିକି ହିଁ ରହେ। ଆଜିର କାମ ଆଜି ହିଁ ହେବ, କୌଣସି ମତରେ ବି ହେବ, କେମିତି ବି ହେବ। ଯଦି ଆପଣ ମନ ସ୍ଥିର କରିଥିବେ, ଭଗବାନ ବି ଆପଣଙ୍କର ସପୋର୍ଟ କରିବେ, ଫ୍ୟାମିଲି ବି ଆପଣଙ୍କ ସପୋର୍ଟ କରିବେ, ଆପଣ ଦେଖିବେ ନିଜେ ନିଜେ ବାଟ ଖୋଲିଯିବ।
ଲକ୍ଷ୍ୟ ଯାହାର ସ୍ଥିର ଆଉ କର୍ମବଳରେ ଯିଏ ବଳିଆନ, ସେମାନଙ୍କ ସ୍ୱପ୍ନକୁ ବାସ୍ତବ ରୂପ ଦେବାର ପଥ ସହଜ ହୋଇଯାଏ, ଯାହାର ପ୍ରକୃଷ୍ଟ ଉଦାହରଣ ସାଜିଛନ୍ତି ନିବେଦିତା ନରୁଲା। ଯଦି ପ୍ରତ୍ୟେକ ନାରୀ ନିଜ ଭିତରେ ଥିବା ଆତ୍ମବିଶ୍ୱାସ ଏବଂ ସାହସକୁ କାର୍ଯ୍ୟରେ ଲଗାଇ ପାରନ୍ତି, ସେ ବି ବନିପାରିବେ ପ୍ରେରଣା। ତେବେ ଆଜି ତ ସମୟ ହୋଇଯାଇଛି। ପ୍ରେରଣାର ପରବର୍ତ୍ତୀ ଅଧ୍ୟାୟରେ ଦେଖିବା ଏମିତି ଆଉ ଜଣେ ପ୍ରେରଣାଦାୟୀ ନାରୀଙ୍କ କାହାଣୀ, ଯିଏକି ସଂଘର୍ଷ କରି ସୃଷ୍ଟି କରିଛନ୍ତି ନିଜର ସ୍ୱତନ୍ତ୍ର ପରିଚୟ, ଆଉ ସେହି ପରିଚୟ ଅନ୍ୟକୁ ସ୍ୱାବଲମ୍ବୀ କରିବାର ରାସ୍ତା ମଧ୍ୟ ଦେଖାଇଛି। ସମୟ ଶୁକ୍ରବାର ଅପରାହ୍ନ 3:30। ଆଜି ପାଇଁ ରହୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।
ପ୍ରେରଣା, ପ୍ରେରଣା, ସିଏ ପ୍ରେରଣା।